ମୁଁ ଚନ୍ଦନ, ଆପଣମାନଙ୍କ ଚ୍ୟାନେଲ ବା ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଛୁ ଉତ୍ତରାଖଣ୍ଡର ଦେବଭୂମି ହରିଦ୍ୱାର। ନେକ୍ସଟ ଡେ ଉତ୍କଳ ଆଶ୍ରମ ରହଣି, ତାପରେ ବାହାରିଲୁ ଗଙ୍ଗା ସ୍ନାନ ପାଇଁ। ବର୍ତ୍ତମାନ ଗଙ୍ଗା ଘାଟକୁ ଆମେ ଆସିଲୁ। ସକାଳୁ ଗଙ୍ଗା ସ୍ନାନ ଗୋଟେ କରାଯିବ। ଦେଖୁଥିବେ ଗଙ୍ଗା ଘାଟ, ଇଏ ଗଙ୍ଗା ଘାଟ, ନୀଳ ଘାଟ କହିଲେ ଚଳିବ। ଗଙ୍ଗାଙ୍କର ଗୋଟେ ଅଲଗା ବ୍ରାଞ୍ଚ ଆଉ ସାଇଡ଼ରେ ବହି ଆସି ଗଙ୍ଗା ଘାଟ ସବୁ ସ୍ନାନ କରୁଛନ୍ତି। ଜୟ ଗଙ୍ଗା ମୈୟା। ଗୋଟେ ଡୁବକି ଲଗେଇବା। ଦାନା ଦିଆହଉଛି ଖାଇବା ପାଇଁ, ଆପଣଙ୍କୁ ବି ଦେଖେଇବି ମାଛ। ମୁଁ ନା ଟିକେ ପରିଷ୍କାର ଦେଖେଇବ ଦେ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ। ଜୟ ଯବାନ, ଜୟ ଯବାନ, ଜୟ ଯବାନ। ଆଜିର ବୁଲାବୁଲି ହରିଦ୍ୱାରର ଲୋକାଲ ଭ୍ୟୁ ଯାହା ଅଛି, ଆଶ୍ରମ ମଠ ଏଇଟା ଗୋଟେ ଦେଖୁଥିବେ, ମନ୍ଦିର ଶ୍ରୀ ହନୁମାନ ଗୁରୁ। ଦେଖୁଥିବେ, ମୋ ପଛରେ ଅଛି ଭାରତ ମାତା ମନ୍ଦିର, ଦେଖୁଥିବେ। ଜୟ ଜଗନ୍ନାଥ। ସକାଳେ ତ ଗଙ୍ଗା ସ୍ନାନ ହେଇଗଲା, ଆଉ ବେଳା ବେଳକୁ ତ କିଛି ପ୍ରୋଗ୍ରାମ ହେଇପାରିଲାନି। ତ ଆମେ ବାହାରିଲୁ ସନ୍ଧ୍ୟା ଟାଇମ୍ ହରକବେଡ଼ି ଗଙ୍ଗା ଆଳତୀ ଦର୍ଶନ କରିବା ପାଇଁ ଯାଉଛୁ। ସେଠି ମୁଁ ଦେଖେଇବି କ'ଣ ଗଙ୍ଗା ଆଳତୀ। ମୋର ପୁରୁଣା ଭିଡ଼ିଓରେ ବି ଦେଖିଥିବେ ଉତ୍ତରାଖଣ୍ଡ ଟୁର୍ରେ। ତ ଏବେ 2022ର ଫ୍ରେଶ୍ କ'ଣ ଅଛି ନ ଅଛି ମୁଁ ଦେଖେଇବି, ଦେଖିବେ। ଆଉ ବାଟରେ କ'ଣ ଅଛି ମୁଁ ସାଇଡ଼୍ ଲୋକାଲ ସିନ୍ ବି ଦେଖେଇବି, ସାଇଡ଼୍ ଭ୍ୟୁ ଦେଖେଇବି, କ୍ୟାମେରା ବ୍ୟାକ୍ କରିକି ଦେଖିବେ। ଚାଲି ଚାଲି ଯାଉଛୁ, ଗାଡ଼ି ଗୋଟେ ଜାଗାରୁ ଛାଡ଼ିଲାନି ତ ସେଇଥିପାଇଁ ଚାଲି ଚାଲି ଯିବାକୁ ପଡ଼ିଲା। ଆଉ ହିଲ୍ ଷ୍ଟେସନ ସାଇଡ଼୍ରେ ଆମର ଟ୍ରେନ୍ ଯାଉଛି, ଦୁଇଟା ସାଙ୍ଗମାନେ ବି ଯାଉଛି, ଦୁଇଟା। ହାଇ ହାଇ ହାଇ। ତ ଆମେ ଆସିଗଲୁ ଗଙ୍ଗା ଘାଟ। ଏଠି ସନ୍ଧ୍ୟା ଆଳତୀ ଆମେ ଦେଖିବା। ତ ଆପଣ ଦେଖୁଥିବେ ଗଙ୍ଗା ଘାଟ, ଦେଖନ୍ତୁ ଗଙ୍ଗା ଘାଟ। ସନ୍ଧ୍ୟା ଯେତିକି ହୋଇ ଆସିଲେ ସନ୍ଧ୍ୟା ଆଳତୀ ଚାଲିବ ଗଙ୍ଗା ଘାଟରେ।
ଦେଖିବା।
પણ ત્યાંથી ના દેખાય ભાઈ નીચે. ના, આ ટોળું આગળ ઊભું છે, ના દેખાય. તો અહીં ઉપર છે એટલે આપણને આમ દેખાય છે, ત્યાંથી કશું દેખાય નહીં પાછળથી. એ આટલી આમ ને આમ છેક આ લાઈન આવી છેક સુધી છે પેલા. એટલે તમે આમ પાછળ ઉભા રહો ને તો કશું ના દેખાય. જોઈએ 2 મિનિટ.
ଗଙ୍ଗା ଆଳତି ଷ୍ଟାର୍ଟ ହବ ଆମର। ଲୋକମାନଙ୍କ ଭିଡ଼ ବି ଦେଖୁଥିବେ। ଗଙ୍ଗା ଆଳତି ଷ୍ଟାର୍ଟ। ଗଙ୍ଗା ଆଳତି ଦେଖିବା ପାଇଁ ବୋଲି ଶହ ଶହ ଲୋକ ପ୍ରତିଦିନ ସନ୍ଧ୍ୟାରେ ଆସନ୍ତି। ଦେଖୁଥିବେ।
એ આમનો લઈ લે નીતા.
ଜୟ ଗଙ୍ଗା ମୈୟା କି ଜୟ। ଆଳତି ସରିଲା, ବାହାରିବୁ। ବର୍ତ୍ତମାନ ଆମେ ରୁମକୁ ବାହାରିବୁ।